ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆରମ୍ଭ ହୋଇଯାଇଛି ଆମ ବିଦ୍ୟାଳୟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ପ୍ରସ୍ତୁତି ହୋଇଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପାଇଁ। ବଡ଼ ବଡ଼ ଭାଇ ଭଉଣୀମାନେ ନାଚ ସହିତ ବାଦ୍ୟ ମଧ୍ୟ ବଜାଉଛନ୍ତି, ଯାହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ତାଙ୍କ ନାଚ ଗୀତ ଦେଖୁକୁ ମୁଁ ଆଉ ସହିପାରିଲିନି। ବହୁତ ସମୟ ଅପେକ୍ଷା କରି ବସି ବସି ଟିକେ ଚାଲିଗଲି ତାଙ୍କ ଆଡ଼ିକି ଟିକେ ନୃତ୍ୟ ଅଭ୍ୟାସ କରିବା ପାଇଁ। ଦେଖୁଥିବେ ଆପଣ କିଭଳି ଭାବରେ ଏଇନା ମୁଁ ନାଚିବି। ତାପରେ ଆରମ୍ଭ ହେଇଗଲା ଆମର ଘୋଡ଼ା ନାଚ। ବାଦ୍ୟ ସହିତ ଘୋଡ଼ାମାନେ ଯେଉଁଭଳି ଧୁମଧୁମ ଧୁମଧୁମ ହେଇ ନାଚୁଛନ୍ତି ଦେଖୁଥିବେ। ଆଉ ମୁଁ ମଧ୍ୟ ଟିକେ ନାକୁ ଘୋଡ଼ାମାନଙ୍କ ସହିତ ନାଚିଗଲି, ଯେହେତୁ ଭଡ଼ା ଦିଆ ହେଇକି ଆସିଛି ନା ଗୋଟେ ଦିନ ପାଇଁ, ତେଣୁ ତାର ପଇସାଟା ଉଠିଯିବା ଦରକାର। ମନ ମୋର ବିଲକୁଲ ସମ୍ଭାଳି ହେଲା ନାହିଁ, ପୁରା ଚଗଲି ମନଟା ଟିକେ ନାଚିଗଲା। ମୁଁ ଚାଲିଗଲି ଟିକେ ଘୋଡ଼ା ସହିତ ନାଚିବା ପାଇଁ। ଘୋଡ଼ା ସହିତ ନାଚୁ ନାଚୁ ଆରମ୍ଭ ହେଇଗଲା ଆମର ଘୋଡ଼ା ନାଚ, ଆଉ ତା ସହିତ ଗୀତ, ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ, ପଲ୍ଲୀ ନୃତ୍ୟ। ଆଉ ନାଚୁଛି ଦେଖନ୍ତୁ, ଯାହାକି ଗଛ କାଟିବାକୁ ରୋକାଯାଇପାରିବ। ଆଉ ତା ସାଙ୍ଗରେ ନାଚିଗଲୁ ଘୋଡ଼ା ନାଚ। ମୋ ସାଙ୍ଗେ ସହଯୋଗୀ ଥିଲେ ଆମର ସସ୍ମିତା ଗୁରୁମା। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଥରେ ପୁଣି ଥରେ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ ଜଣାଉଛି। ବାଏ।